ତୋ ବାପା ମରିନି। କିନ୍ତୁ ମାକୁ କହିବ କେତେବେଳେ ମନ ଦୁଃଖ କରିବନି, ହସି ହସିକି କବରଖାନାରେ ଯାହା କହିବ, ମୁଁ ହସି ହସିକି ସବୁ ତା କଥା ଖୁସିରେ କରିଦେବି।
ହ୍ୟୁମାନ ସାଗର ବଞ୍ଚିକି ଅଛନ୍ତି ଆଉ ଏ ବାବା ତାଙ୍କୁ ବଞ୍ଚେଇକି ରଖିଛନ୍ତି, ଯାହା ଫଳରେ ତାଙ୍କ ସହିତ କଥା ହଉଛନ୍ତି, ଦେଖା ହଉଛନ୍ତି। ଆଉ ସିଏ ପୁଣି ପୁଣି ଶୀଘ୍ର, ବହୁତ ଜଲ୍ଦି, ଅତି ଶୀଘ୍ର ଆପଣଙ୍କ ପାଖକୁ ଫେରି ଆସିବେ, ଯାହା ଏ ବାବା ନିଜେ ସୋସିଆଲ ମିଡିଆରେ ବୟାନ ଦଉଛନ୍ତି।
चलिए शुरू करते हैं।
ଆଜ୍ଞା, ଟିକେ କହିଲେ, ଆପଣମାନେ ଟିକେ ବିଚାର କରନ୍ତୁ, ଏ 2025 ମାନେ ଡିଜିଟାଲ ଯୁଗରେ କିଏ କହିଲେ ଆଜ୍ଞା ତନ୍ତ୍ର ମନ୍ତ୍ର ଏ ପୂଜା ପାଠ ଉପରେ ବିଶ୍ୱାସ କରୁଛି? ତଥାପି ଆପଣମାନଙ୍କ ଏତେ ବିଶ୍ୱାସ ପୂର୍ଣ୍ଣ ଭକ୍ତି ଆପଣମାନଙ୍କୁ ଏମିତି ଟାଣି ନେଇଯାଇଛି ଯେ ଏ ବାବାଙ୍କର ଅନ୍ଧବିଶ୍ୱାସ ଫୁସଫାସ କଥା ବି ଆପଣମାନଙ୍କୁ ସତ ଲାଗୁଛି। ଆଜ୍ଞା, ଭୂତମାନଙ୍କୁ ବାବା କେତେବେଳେ କୁହନ୍ତି ଭୂତମାନଙ୍କୁ ମୋ ଆୟତରେ ରହୁନ୍ତି, ଭୂତମାନଙ୍କୁ ମୁଁ ସବାର୍ଗରେ ରଖୁଛି, ଭୂତମାନଙ୍କୁ ମୁଁ ମୋ ପାଖରେ ରଖୁଛି, ଭୂତମାନଙ୍କୁ ବାନ୍ଧିକି ରଖୁଛି, ଭୂତମାନଙ୍କୁ ଡବାରେ ରଖୁଛି। ଆଜ୍ଞା କହିଲେ, ଭୂତମାନଙ୍କୁ ମାନେ ଏଇ ଯୋଉ ଆତ୍ମା ମାନେ ବୁଲୁଛନ୍ତି, ତାଙ୍କୁ କିଏ ଆଜି ଯାଏ ତାଙ୍କ ଆୟତରେ ରଖିଲେଣି କି ରଖିଥିବେ ଯଦି କିଛି ଦିନ? ଆଉ ଇଏ ବାବା ଯୋଉ ପବନ କରୁଛନ୍ତି ଆଜ୍ଞା, ଏ ପବନରେ ୟାଙ୍କର ଏତେ ଶୀତ ହଉଛି ଯେ ଆଜ୍ଞା ବେଡସିଟ୍ ଫେଡସିଟ୍ କିଛି ଦରକାର ନାହିଁ ଆଜ୍ଞା, ଡାଇରେକ୍ଟ ନିଆଁରେ ପଶିଯିବାକୁ ଇଚ୍ଛା ହଉଛି। ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ମୁଁ ଆଜ୍ଞା ଭଲରେ ଅଛି। ଆପଣଙ୍କୁ ଆଜି ଏତେ ହସିଲା ଭଳି କଥା କହିବି, ଆପଣମାନେ ନ ହସି ଏଠୁ ଜମା ଯାଇପାରିବେ ନାହିଁ ଆଜ୍ଞା। ଭିଡିଓଟି ଖାଲି ଶେଷ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ହସିବେ କି କାନ୍ଦିବେ କଣ କରିବେ ଆପଣମାନେ ସେ କଥା ନିଜେ ବସିକି ଭାବିବେ। ଆଉ ଛାଡ଼ନ୍ତୁ, ଏତେ କଥା ଗପିବେନି, ଆପଣମାନେ ଖାଲି ଭିଡିଓଟି ଦେଖନ୍ତୁ। ଏଇ ଯୋଉ ହ୍ୟୁମାନ ସାଗର ଭାଇ ମଲେ ଆଜ୍ଞା, ତାଙ୍କୁ ନେଇକି ଏତେ ଚର୍ଚ୍ଚା, ଏତେ ପ୍ରଶଂସା, ଆଜ୍ଞା ବିଶ୍ୱାସ କରିବେନି, ତାଙ୍କୁ କିଏ ଆଜ୍ଞା ବାନ୍ଧିକି ରଖି ସାରିଲେଣି ଡବାରେ। ଆଉ କିଏ କହନ୍ତି ଫେରିକି ଆସିବେ, କିଏ କହନ୍ତି ତାଙ୍କ ଭଳି ସିଙ୍ଗର ପାଇବେ ନାହିଁ, କିଏ କହନ୍ତି, କିଏ ତାଙ୍କ ମା କହୁଛି ମୁଁ ହ୍ୟୁମାନ ଭଳି ପୁଅ ପାଇବି ନାହିଁ, ଏ ଦୁନିଆରେ ମୋ ପୁଅ ଭଳି ପୁଅ କେହି ହେବେ ନାହିଁ। ଆଜ୍ଞା କହିଲେ, ଏ ଦୁନିଆରେ କଣ ଖାଲି ଏକୁଟିଆ ତାଙ୍କର ପୁଅ ଅଛି, ଆଉ କାହାର କଣ ପୁଅ ନାହିଁ? ଆଜ୍ଞା ଅଛି, ସମସ୍ତଙ୍କର ଅଛି। ହେଲେ କିଏ ଏତେ ଦେଖେଇ ହେବାକୁ ଚାହୁଁନାହାନ୍ତି। ସିଏ ଟିକେ ଗୋଟେ ସେଲିବ୍ରିଟି ନା, ସେଲିବ୍ରିଟି ସେଇ ହିସାବରେ ତାଙ୍କ ମା କହୁଛନ୍ତି ମୋ ପୁଅ ଇଏ, ମୋ ପୁଅ ସିଏ, ମୋ ପୁଅକୁ ମାରିଦେଲେ, ମୋ ପୁଅକୁ ବିଷ ଦେଇଦେଲେ, ମୋ ପୁଅକୁ ଜହର ଦେଇଦେଲେ। ଆଜ୍ଞା କଣ ହେଇଛି କଣ ନାହିଁ, ପ୍ରକୃତ ସତ ଏପର୍ଯ୍ୟନ୍ତ ଜଣା ପଡିବାକୁ ନାହିଁ। ମାନେ ଆମେ ତ ଜାଣିନୁ, ଆମେ ଆପଣମାନଙ୍କୁ କଣ ଜଣେଇବୁ କହିଲେ, ଆପଣ ଯଦି ଜାଣିଥିବେ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଛାଡନ୍ତୁ, ଚାଲନ୍ତୁ ଆଗ ଦେଖିବେ। ଆଉ ତାଙ୍କ ମା ଯୋଉ ହ୍ୟୁମାନ ସାଗର କୋଉଠି କହୁଛନ୍ତି ମୁଁ ମୋ ମାକୁ ମୁଁ କହିବି, ମୋ ମା ସାଙ୍ଗେ କଥା ହେବି, ମୁଁ ଯିବି, ମୋ ଝିଅ ସାଙ୍ଗେ କଥା ହେବି, ଚାହା ପିଇବି, କମଳ ନେବି, ବ୍ଲାଙ୍କେଟ ନେବି। ଆଜ୍ଞା ଏ କଥା ମୁଁ କହୁନି, ସେ ଯୋଉ ଫୁସଫାସ ଠୁସଠାସ ବାବା ସେଇ ନିଜେ ସୋସିଆଲ ମିଡିଆରେ କହୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଦେଖିଲେ ସିନା ସବୁ ଜାଣିବେ। ଏତେ ବ୍ୟସ୍ତ ଯଦି ହେବେ କେମିତି ଜାଣିବେ କହିଲେ?
ଏ କଥା ସେ ତାଙ୍କ ମତେ କହିକି ଯାଇଛନ୍ତି, ଏଇଟା ମିଡିଆ ଦ୍ୱାରା ଟିକେ ମୋ ମା ପାଖରେ ପହଞ୍ଚେଇ ଦେବେ। ଏଇଟା 12 ଦିନ ଦିନ ମୋ ମାକୁ କହିବ ଟିକେ ମତେ ଚା ଦଉଥିବ, ଆଉ ଗୋଟେ କମ୍ବଳଟା ମତେ ଦଉଥିବ, ଗୋଟେ କମ୍ବଳ ମୋ ପାଇଁ ରଖିଥିବ। ଆଉ 12 ଦିନ ପରେ ମୁଁ ତା ଘରକୁ ଆସିପାରିବିନି, 13 ଦିନ ପରେ ତାକୁ ଆସିପାରିବିନି।
ଆଜ୍ଞା ମୁଁ କିଛି ବୁଝିପାରୁନି। ଏଇଠି ଗୋଟେ କଥା ଆପଣ ନୋଟିସ କରନ୍ତୁ, ମାନେ ସେ ବାବା କହୁଛନ୍ତି ହ୍ୟୁମାନ ସାଗର ମରିନି, ହ୍ୟୁମାନ ସାଗର ବଞ୍ଚିଛି, ହ୍ୟୁମାନ ସାଗର ଫେରି ଆସିବ।
ମୋ ପୁଅର ଦେହାନ୍ତ ହେଇନି। ମୋ ପୁଅ ଓଡିଶାର ରାଜା, ମୋ ପୁଅ ଓଡିଶାର ରାଜା।
ଆଉ ଇଏ ମାଉସୀ ଜଣକ କହୁଛନ୍ତି, ମାନେ ତାଙ୍କ ମା ଯିଏ, ସିଏ କହୁଛନ୍ତି ନିଜେ କି ମୋ ପୁଅର ଦେହାନ୍ତ ହେଇନି। ଆଜ୍ଞା ଏଥିରେ ମୁଁ କଣ କରିବି କାହିଁ କିଛି ଜାଣିପାରୁନି। କିନ୍ତୁ ମୁଁ ମୋ ଆଖିରେ ନିଜେ ଦେଖିଛି ସେଇ ହ୍ୟୁମାନ ସାଗର ମାନେ ତାଙ୍କ ଡେଡ ବଡିକୁ କବର ଦିଆ ସରିଲାଣି। ଆଉ ଏଇଥିରେ ଇଏ କହୁଛନ୍ତି ମୋ ପୁଅ ଫେରି ଆସିବ, ସିଏ ମୋ ପୁଅ ଇଏ ହେଲା, ମୋ ପୁଅ ସିଏ ହେଲା, ମୋ ପୁଅ ରାଜା, ମୋ ପୁଅ କିଙ୍ଗ। ଆଜ୍ଞା କଣ କରିବି କହିଲେ ଆଜ୍ଞା? ଆଜ୍ଞା ଆଖିରେ ତ ଦେଖିଲି ଜଣକୁ କବର ଦିଆ ହେଲା, ଆଉ ପୁଣି ଇଏ କହୁଛନ୍ତି ମରିନି। ଆଉ ତାହେଲେ ଆଜ୍ଞା ମୋ ଆଖି ବୋଧେ ଖରାପ। ଆଜ୍ଞା ମୋ ଆଖି ତ ଠିକ ଅଛି କି ନାହିଁ କାହିଁ ମୁଁ କିଛି ଜାଣିପାରୁନି। ଆଉ ଆପଣଙ୍କ ଆଖି ଠିକ ଅଛି କି ନାହିଁ ଆପଣ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ମାଉସୀ, ଏ ମାଉସୀ, ସତ କଥା ଟିକେ କହୁନ, ତମ ପୁଅକୁ କିଏ ମାରିଲା କହିଲ?
मैं नहीं बताऊंगा।
ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଛି। ହାରାମଜାଦି ଆସିକି ଏଠି ଶୁଏ ଘରେ।
ମାଉସୀ, ସେ ଅର୍ପିତା ଚୌଧୁରୀ ତମ ପୁଅକୁ ମାରିଲା ବୋଲି ତମେ କେମିତି ଜାଣିଲ କହିଲ? ଆଉ ଅର୍ପିତା ଚୌଧୁରୀ ତମ ପୁଅର ମୃତ୍ୟୁ ପଛର କାରଣ ବୋଲି ତମେ କେମିତି ଏତେ ସିଓର ହେଇକି କହୁଛ କହିଲ? ମାନେ କଣ କେମିତି ଜାଣିଲ, ଆମକୁ ସେ କଥା ଟିକେ ବୁଝେଇକି କୁହ।
କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ବମ ବଗଲାମୁଖୀ ନମଃ। ବିଶିଷ୍ଟ ସଙ୍ଗୀତଜ୍ଞ ସିଙ୍ଗର ହ୍ୟୁମାନ ସାଗର ବର୍ତ୍ତମାନ ଏଠି ପହଞ୍ଚି ଯାଇଛନ୍ତି।
ହଁ, ତମେ ସତ କହୁଛ ନା ବାବା?
ତାଙ୍କର ଇଚ୍ଛା ବର୍ତ୍ତମାନ ସେ କହୁଛନ୍ତି ଯେ ମତେ ଆପଣ ମନ୍ତ୍ର ଦ୍ୱାରା ଶକ୍ତି ଦିଅନ୍ତୁ, ଆପଣ ଆମର ପ୍ରେସିଡେଣ୍ଟ ଅଛନ୍ତି।
ତମେ ତାହେଲେ ଏମିତି ମନ୍ତ୍ର ଜାଣିଛ? ବାବା, ଏ ବାବା, ତମ ଗୋଡ଼ ତଳେ ପଡୁଛି ବା। ଆଉ କଣ ସେ ମନ୍ତ୍ର ଜାଣିଛ? ଆଉ ମତେ ଟିକେ ଶିଖଉନ। ଆଉ ମୋର ପରା ଭୂତ, ପ୍ରେତ, ଡାହାଣୀ, ଗୋସାଣୀ, ଚଣ୍ଡୀ, ଚାମୁଣ୍ଡା ଏମାନଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି ଆଜ୍ଞା। ଦେଖା ହେଇକି ଟିକେ ଦି ଚାରି ପଦ କଥା ହୁଅନ୍ତି ଆଜ୍ଞା। କେତେ କିଏ କହିଲେ, ଆମର କେତେ କିଏ ପୂର୍ବପୁରୁଷ ମହାପୁରୁଷ କେତେ କିଏ ମରିକି ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ ଦେଖା ହେବି, ଦେଖା ହେବି, କଥା ହେବି ଆଜ୍ଞା। କଣ କହିଲ ବାବା, ଏଇ ଯୋଉ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ଆଉ ତମେ ସେଇଭଳି କାମ କରୁଛ, ଖାଲି ନିଜେ ନିଜେ ମନ୍ତ୍ର କରୁଛ, ନିଜେ ତନ୍ତ୍ର କରୁଛ, ନିଜେ ଦେଖୁଛ, ଆଉ ଆମେ ଟିକେ ଦେଖିବୁନି? ଆମର ପରା ଅଛନ୍ତି କେତେ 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 ରଥୀ ମହାରଥୀ, କେତେ ସାରଥୀ ଭାରତୀ କେତେ ମରିଛନ୍ତି। ଆମର କେତେ ଇଚ୍ଛା ହଉଛି କହିଲ। ଆଉ ଏ ଯୁଗରେ ଯଦି ସତରେ ତାହେଲେ ତମେ ଭୂତମାନଙ୍କୁ ଦେଖୁଛ, ତାହେଲେ ଆମକୁ ଟିକେ ଦେଖେଇଲ। ଭିଡିଓ ମାଧ୍ୟମରେ ଦେଖାଉଛ? ନାଇଁ ନାଇଁ, ଆମେ ରିଅଲରେ ଦେଖିବାକୁ ଚାହୁଁଛୁ, ଭିଡିଓ ମାଧ୍ୟମରେ ନୁହେଁ। ଭୂତମାନଙ୍କର କଣ ଇଚ୍ଛା, କଣ ଇଚ୍ଛା ନୁହଁ। ଆଉ ସିଏ ଯଦି ସବୁ ସତ କଥା ତମକୁ କହୁଛନ୍ତି, ତମେ ଫେରେଇ ଆଣୁଛ, ତାହେଲେ ସିଏ ମରିନାହାନ୍ତି, ବଞ୍ଚିଛନ୍ତି। ଆଉ ତମେ ତାହେଲେ ତାଙ୍କୁ ଏ ଦୁନିଆକୁ, ପୃଥିବୀକୁ ଆଣୁନ ହରି କାହିଁକି? ସେଠି ରହିକି ତାଙ୍କ ସହିତ ଦୁଃଖ ସୁଖ ଏମିତି କଥା ହେଲେ ଆମେ କେମିତି ଜାଣିବୁ କହିଲେ ତମେ ସତରେ କଥା ହଉଛ କି ମିଛରେ କଥା ହଉଛ? ଯଦି ଆଣିକି ଆମ ଆଖି ସାମ୍ନାରେ କଥା ହବ, ଆମେ ତାହେଲେ ଯାଇ ବିଶ୍ୱାସ କରିବୁ, ନହେଲେ ନାହିଁ ଆଜ୍ଞା ବାବା, ତମ ଫୁସଫାସ ଦୁଷ୍ଟ କଥାକୁ ଆମେ ବିଶ୍ୱାସ କରିବୁ ନାହିଁ।
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ। ତାଙ୍କର ମନ କଥା ସେ ମୋତେ କହିଲେ, ଦେଖ, ମୋର ଆଉ କିଛି ଦିନ ରହିବାର ଥିଲା, ମୋର ଇଚ୍ଛା ଯେ ମୁଁ ଟିକେ ଯାଉଛି, ମୋ ଝିଅକୁ ଟିକେ ଦେଖିବି, ଆଉ ମୋ ଝିଅ ଉପରେ ମୋର, not wife.
ଆଜ୍ଞା, ଏଇ ଯୋଉ ବାବା ନୁହଁ କି, କିଛି ଦିନ ପୂର୍ବେ ମାନେ ଯୋଉ ରାଣୀ ପଣ୍ଡା, ବିକ୍ରମ ଏମାନଙ୍କର ଯେତେବେଳେ ଅଲଗା ଅଲଗା ହେଲା, ଅଲଗା ହେଲେ ବାହାଘର, ମାନେ ରାଣୀ ପଣ୍ଡା ସହିତ ବାହାଘର ବିଚ୍ଛେଦ ହେଲା ବିକ୍ରମର, ସେତେବେଳେ ବାବା ସୋସିଆଲ ମିଡିଆରେ ଆସିକି ବୟାନ ଦେଇଥିଲେ ଯେ ରାଣୀ ପଣ୍ଡା, ବିକ୍ରମ ବେତାଳ ଏକାଠି ହେବେ ନିଶ୍ଚିତ। କିନ୍ତୁ ଦେଖନ୍ତୁ ଆଜ୍ଞା, ରାଣୀ ପଣ୍ଡା ବିକ୍ରମ ଏକାଠି ହେଲେନି, ଓଲଟି ବିକ୍ରମର ବାହାଘର ହେଇକି ବିକ୍ରମ ପଳେଇଲା ଆଜ୍ଞା। ସେଇଥିରୁ ଆପଣମାନେ ଜାଣୁଥିବେ। ଆଉ ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି କହିଲେ? ଆଉ ତା ଛଡା ଏ ବାବା ଯୋଉ ବୟାନ ଦଉଛନ୍ତି ଆସିକି, ଏ ହ୍ୟୁମାନ ସାଗର ମତେ ଦେଖା ଦେଇଦେଲା, ହ୍ୟୁମାନ ସାଗର ଚାହା ମାଗିଲା, ହ୍ୟୁମାନ ସାଗର କମଳ ମାଗିଲା, ହ୍ୟୁମାନ ସାଗର ବ୍ଲାଙ୍କେଟ ମାଗିଲା, ହ୍ୟୁମାନ ସାଗର ଇଏ, ହ୍ୟୁମାନ ସାଗର ସିଏ, ହ୍ୟୁମାନ ସାଗର ଆସିବ, ହ୍ୟୁମାନ ସାଗର ବସିବ, ହ୍ୟୁମାନ ସାଗର ଏଇଠି ବସିବ, ମୁଁ ଏଇଠି ଯଜ୍ଞ କଲି, କାମାକ୍ଷା ଦେବୀଙ୍କୁ ଡାକିଲି, ମୁଁ କୁଆରୀ ଦେବୀଙ୍କୁ ଡାକିଲି। ଆଜ୍ଞା, କଣ କହିଲେ? ଏତେ କଥା, ଏତେ ଗହିରା ଆମର ଚାଷ କରିବା କଣ ଦରକାର କହିଲେ ଆଜ୍ଞା? ଏଇ ଭିଡିଓ ଯଦି ସବୁ ସାରିଦେବୁ, ତାହେଲେ ଦୁନିଆରେ ସବୁ କଥା ସବୁ ସରିଯିବ ଆଜ୍ଞା। ନେକ୍ସଟ ଭିଡିଓ ପାଇଁ କିଛି ରଖିବା। ଆଉ ଆମେ ନହେଲେ ନାହିଁ, ଆପଣମାନଙ୍କୁ ତ ଅଳ୍ପ କିଛି କିଛିଟା ଦେଖେଇବୁ ନା ନାହିଁ? ଆଉ ନ ଦେଖିଲେ ଆପଣମାନେ ଯଦି ଏମିତି ଇରିଟେଡ ହେବେ, କେମିତି ହବ କହିଲେ? ଆପଣମାନେ ଟିକେ ଦେଖିବେ, ଶୁଣିବେ, ସେ ବାବା କଣ କହିଲେ, ହ୍ୟୁମାନ ସାଗର କେମିତି ଆଇଲେ, ତାଙ୍କ ସ୍ତ୍ରୀ କଥା ଆଜ୍ଞା ହ୍ୟୁମାନ ବାବା ତ ଟୋଟାଲି କହୁନାହାନ୍ତି। କହୁନ୍ତି ହ୍ୟୁମାନ ସାଗର ଆସୁଛନ୍ତି, କହନ୍ତି ମୋ ସ୍ତ୍ରୀ ସହିତ ମୋର କିଛି ସମ୍ପର୍କ ନାହିଁ, ମୁଁ ମୋ ଝିଅକୁ ଦେଖିବି, ମୋ ଝିଅ ସହିତ ଟିକେ ଗେଲ ହେବି, ମୋ ଝିଅ ସହିତ ଟିକେ ଥଟ୍ଟା ହେବି, ମୋ ମାକୁ ଟିକେ ଦେଖିବି ଆଜ୍ଞା। ଖାଲି ଏତିକି, ଝିଅ ମା, ଝିଅ ମା, ସ୍ତ୍ରୀ ଆଜ୍ଞା ନାହିଁ, ସ୍ତ୍ରୀ ସେ ଚାପ୍ଟରରେ ନାହିଁ ଆଜ୍ଞା। ମୁଁ ଆଉ ଆପଣମାନଙ୍କୁ ଅଧିକଟା କିଛି କହୁନି, ଏତିକିରେ ଭିଡିଓ ରଖୁଛି। ଆଉ ଯଦି ଭିଡିଓରେ କିଛି ଭୁଲ ହେଇଥିବ, ଆପଣମାନେ କ୍ଷମା କରିବେ। ଆଉ କଣ ଦେଖିବାକୁ, କଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଯୋଉ ନେକ୍ସଟ ଭିଡିଓ ଆଣିବି, ଆପଣମାନଙ୍କୁ ସେତେବେଳେ ସବୁ ଜଣେଇଦେବି। ହଁ, ମନେକିରି ଭିଡିଓଟି ପ୍ରଥମ ଯାଏଁ ଦେଖି ସାରିଲା ପରେ ଭଲ ଲାଗିଲା କି ନାହିଁ, ତଳେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡିଓ।